ଆମେ କହିବା ହିନ୍ଦୁ ଧର୍ମରେ 33 କୋଟି ଦେବୀ ଦେବତା ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଲୋକେ ବା କିଛି ଯାହାକୁ କୁହନ୍ତି ଭକ୍ତ କହିପାରିବା ବା ସାଧାରଣ ଜଣେ ମଣିଷକୁ ନିଜର ଭଗବାନ ବୋଲି ମାନୁଛନ୍ତି। ତେବେ ସେ ନେଇ ଆଲୋଚନା କରିବା। ଆମ ସହିତ ମଣ୍ଟୁବାବୁ ଅଛନ୍ତି। ମଣ୍ଟୁବାବୁ, ଆପଣ ଦେଖିବାକୁ ଗଲେ ହିନ୍ଦୁ ଧର୍ମରେ 33 କୋଟି ଦେବୀ ଦେବତା ଅଛନ୍ତି, ଆପଣ ତାଙ୍କୁ ମଧ୍ୟ ନିଜର ଭଗବାନ ବୋଲି ଭାବି ପୂଜା ଅର୍ଚ୍ଚନା କରିପାରିବେ, କିନ୍ତୁ କାହିଁକି ଆପଣ ଜଣେ ମଣିଷଙ୍କୁ କାହିଁକି ନିଜ ଭଗବାନ ବୋଲି ଭାବିଛନ୍ତି?
ଶୁଣନ୍ତୁ, ଆମର ଆମେ ହେଲେ ସନାତନ ଧର୍ମ ଲୋକ। ଆମେ ଗୀତା ମାନୁ, ଭାଗବତ ବି ମାନୁ। ତେଣୁ ଆମର ଯେତେ ଦେବାଦେବୀ ଅଛନ୍ତି, ଆମେ ସମସ୍ତଙ୍କୁ ବି ତାଙ୍କୁ ବି ମାନୁ। ମୁଁ ହାଏଷ୍ଟ ବୋଧେ ମୋ ଜୀବନ ଭିତରେ, ମୋତେ 40-42 ବର୍ଷ ଭିତରେ ମୋତେ ହାଏଷ୍ଟ ଜଗନ୍ନାଥଙ୍କ ପାଖକୁ ଯାଇଛି। ତେଣୁ ମୁଁ ହେଲି ସନାତନ ଧର୍ମର ଲୋକ। ତେଣୁ ମୁଁ ଗୀତା ଭାଗବତ ପଢ଼େ ଡେଲି ଏବଂ ସମସ୍ତଙ୍କୁ ମାନେ। ତେଣୁ ମଣିଷ ବାପା ମାଆକୁ ବି ମୁଁ ମୋର ଭଗବାନଠୁ ଅଧିକା ମାନେ। ତେଣୁ ମୁଁ ମୋ ଭାବନା ଭିତରେ ମୁଁ ଭଗବାନ ମାନିଛି। ସେମିତି ମୁଁ କହିପାରିବି ନାହିଁ କାହିଁକି ମାନିଲେ। ଆପଣ ପଚାରିଲେ ମୁଁ ସେଇଟାର ଉତ୍ତର ଦେଇପାରିବିନି, କାରଣ ମୋ ମନ କହୁଛି ସେ ଭଗବାନ ବୋଲି।
କ'ଣ ଆଲୌକିକତା କ'ଣ ଦେଖିଲେ? ଯାହାକି ଆମେ ଶୁଣିଛୁ ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା କଥା କୁହନ୍ତୁ, ପାଦରୁ ମହୁ ବାହାର କରିବା କଥା କୁହନ୍ତୁ, ଏମିତି କିଛି ଆଲୌକିକତା ଦେଖି ଆପଣ ତାଙ୍କର ଅନୁଗାମୀ ହେଲେ କି?
ନାଇଁ, ମୁଁ ସେମିତି କିଛି ଅଲୌକିକତା ଦେଖିନି। ମୁଁ ଯଦି ମାନେ ଭଲ ମଣିଷ, ଗୋଟେ ଭଲ ମଣିଷ ହିସାବରେ ମୋତେ ଭଲ ଲାଗେ, ମୁଁ ସେଥିପାଇଁ ଭଗବାନ ଭଳିଆ, ଯେମିତି ଗୁରୁକୁ ମାନନ୍ତି ଭଗବାନ ବୋଲି, ବାପା ମାଆକୁ ମଣିଷ ଭଗବାନ ଭାବୁଛନ୍ତି, ମୁଁ ସେମିତି ଭଲ ମଣିଷ, ଭଲ ବ୍ୟବହାର, ଭଲ ଆଚାର, ଭଲ ଗୁଣ ଦେଖି ମୁଁ ଭଗବାନ ବୋଲି ଭାବେ।
ଭଲ ଗୁଣ କ'ଣ? ଭଲ ଗୁଣ ଦେଖିଲେ ଆପଣ?
ଆପଣ ଦେଖନ୍ତୁ, ଆଜି କଳି ଯୁଗରେ ସେ ଯେତେ ପ୍ରକାର ବର୍ତ୍ତମାନ ଚାଲିଛି, କାହାର କଥାବାର୍ତ୍ତା ଠିକ୍ ଠିକଣା ନାହିଁ। କିଏ କାହାକୁ କ'ଣ କହୁଛନ୍ତି, କିଏ ଆଚାର ଚାଲିଚଳନ ବ୍ୟବହାର ଠିକ୍ ନାହିଁ। ବାପ ପୁଅକୁ ବି ମାନୁନି। ଲକ୍ଷ ଲକ୍ଷ ଲୋକେ ସେଇ ବ୍ୟବହାର, ସମସ୍ତେ ଅଲୌକିକ ଦେଖୁନଥିଲେ, ବ୍ୟବହାର, ଚାଲିଚଳନ, ସାହାଯ୍ୟ ମନୋବୃତ୍ତି, ଏହାକୁ ଦେଖିକି ଆମେ ରହି
ଆପଣ କହୁଛନ୍ତି ତାଙ୍କର ଆଚାର ବ୍ୟବହାର, ଚାଲିଚଳନ ସବୁ ବହୁତ ଭଲ ଥିଲା। ତେବେ ତାଙ୍କ ନାଁରେ ଯେଉଁ ଆଲିଗେସନ ସବୁ ଆସିଥିଲା, ମହିଳାଙ୍କୁ ନିର୍ଯାତନା କଥା କୁହନ୍ତୁ, ମନି ଲଣ୍ଡରିଂ କଥା କୁହନ୍ତୁ, ଏସବୁ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ କ'ଣ ତାହେଲେ?
ଆଜ୍ଞା, ସେଇଟା ତ ମାନ୍ୟବର କୋର୍ଟ ବିଚାରାଧୀନ ଅଛି। ସେ କୋର୍ଟ ମାନ୍ୟବର ବିଚାର କୋର୍ଟ ହେବ। ତେଣୁ ସେ ଯେଉଁ କଥା କହିଲେ ଆପଣ ଯେ ମନି ଲଣ୍ଡରିଂ କଥା, ଏ କଥା, ସେଗୁଡ଼ା କଥା ଆମେ ସେଗୁଡ଼ା ଜାଣିନୁ କିଛି। ସେଗୁଡ଼ା ସବୁ ମିଛ ବୋଲି ମୁଁ ଜାଣିଛି। ଯେତିକି ମୁଁ ଯେତିକି ଅନୁଭବ କରିଛି, ମିଛ। କାହିଁକି ନା ଦେଖନ୍ତୁ, ଗୋଟେ ଆଧ୍ୟାତ୍ମିକ ଲୋକ ସିଏ, ଗୋଟେ ସାଧୁସନ୍ଥ ଲୋକ ସିଏ। ଯଦି ଲକ୍ଷ ଲକ୍ଷ ଲୋକ ଯାଉଥିଲେ, ସେତିକି ଯଦି ତାଙ୍କର ଚାଲିଚଳନ, ଆଚାର ବ୍ୟବହାର ଠିକ୍ ନଥାନ୍ତା, ଏ କଳି ଯୁଗରେ ମଣିଷ ମାନିବା କଷ୍ଟ ହୁଏ। କାରଣ ବାପ ପୁଅକୁ ମାନେ ଯେହେତୁ ଗୋଟେ ଲୋକର କଥାରେ ଲକ୍ଷ ଲକ୍ଷ ଲୋକ ଉଠ ବସ ହେଉଥିଲେ। ତେଣୁ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଗଲେ, ଯଦି ଟଙ୍କାଟେ କିଏ ଦେବ, କେତେ ଟଙ୍କା ହେଲା ଦିନକୁ?
କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ତାଙ୍କ ନାଁରେ ଅଭିଯୋଗ ଆସିଲା, ପରବର୍ତ୍ତୀ ସ୍ତରରେ ତାଙ୍କ ନାଁରେ ସେ ମଧ୍ୟ ଜେଲ୍ ଯାଇଥିଲେ। ଆପଣ ତାଙ୍କ ସହିତ ଲିଙ୍କରେ ଥିଲେ, ଆପଣ ତାଙ୍କ ସହିତ ଯେତେ ଲିଙ୍କରେ ଥିଲେ, ଆପଣ ତାଙ୍କ ସହିତ କଥା ହୋଇଛନ୍ତି, କିଛି ଜାଣିଛନ୍ତି କି ତାଙ୍କ ବିଷୟରେ କି ଏ ଯେଉଁ କଥା ଆସିଥିଲା, ଅଭିଯୋଗ ଆସିଥିଲା, ସେଥିରେ ସତ୍ୟତା ରହିଛି କି ନାହିଁ?
ଏ ଆଜ୍ଞା, କିଛି ସତ୍ୟତା ନାହିଁ, ସବୁ ମିଛ। କାହିଁକି ଆପଣ କହିବେ ମୁଁ ଭଲ ପାଉଛି ବୋଲି କହିଦେଉଛି? କାରଣ ଆମେ ସେତିକି ଜାଣିଛୁ ସେ ମିଛ। ପାଖରେ ଥିବା ଲୋକମାନେ କିଛି ଏଇ ଯେଉଁ ଆପଣ କହିଲି ପରା, ଟଙ୍କାଟେ ଦେଲେ ଲକ୍ଷେ ଟଙ୍କା ହେଲା। ଲକ୍ଷେ ଟଙ୍କା ଯେତେବେଳେ ସେମାନେ ଦେଖିଲେ ଭଲ ମନ୍ଦ ହେଲା, ତାଙ୍କୁ ଲୋଭ ଲାଗିଲା। ସେମାନେ କ'ଣ କଲେ? ନିଜେ ପଇସା ସବୁ ଚୋରି କଲେ। ଚୋରି କରି ବାବାଙ୍କ ମୁଣ୍ଡରେ ଅଠା ବୋଳିଲେ।
ତାହେଲେ ଆପଣ କହୁଛନ୍ତି ତାଙ୍କରି ଅନୁଗାମୀ ମାନେ ଚୋରି କରିଛନ୍ତି, ତାଙ୍କରି ଅନୁଗାମୀ ମାନେ ହିଁ ତାଙ୍କ ବାବାଙ୍କ ନାମରେ ଏଭଳି କାଣ୍ଡ ଭିଆଇଛନ୍ତି।
ଆଜ୍ଞା, ସେଇଟା ବି ଆପଣ ଦେଖିବେ, ବିଗତ ଦିନ ଭିଜୁଆଲ ଦେଖିଲେ ଜାଣିପାରିବେ। ତା ଦେହରେ ବି କ୍ଲିଅର କଟ୍ ନାଁ ବି କୁହାହେଇଛି, ଚାରି ଜଣ ପାଞ୍ଚ ଜଣ ମାନେ ଏଇମାନେ ଏଇଆ କରୁଛନ୍ତି। କିନ୍ତୁ ବାବାଙ୍କ ଯେତେବେଳେ ଆସିକି ଆପଣଙ୍କର ମିଡ଼ିଆ ହଉ, ଯେଉଁ ଭାଇମାନେ ହେଲେ, ତାଙ୍କ ନାଁରେ କେସ୍ ଫେସ୍ ଦେବାକୁ କହିଛନ୍ତି, ସେମାନେ ସେତେବେଳେ କେସ୍ ଫେସ୍ ବାବା ମନା କଲେ, ନା ସେ ଯଦି ଚୋରି କରିକି ଶାନ୍ତି ହେଉଛନ୍ତି, ସେ ତାଙ୍କର ନିଅନ୍ତୁ, ଆମର କାହା ନାଁରେ କେସ୍ ଦେବାର ନାହିଁ।